ଦେଖ ମା ମାଣିକେଶ୍ୱରୀର ମନ୍ଦିର। ଦେଖୁଛ କେତେ ମାଲା ଉଲା ହେଇଛେ, ଖାଲି ଏଟା ମାଲା ଗୋଦାମ ଏଟା ଦେଖୁଛ। ଗୁଡ୍ ମର୍ଣ୍ଣିଂ ବେଲେ, welcome to my another vlog. ଆଉ ଆଜି ଆମେ ବ୍ଲଗ୍ ବନଉଛୁଁ, ଭଲ୍ ବି ଲାଗ୍ବା, କାରଣ ଆମେ ଯାଉଛୁଁ ଭବାନୀପାଟଣା ମୋର୍ ଦୁଇଟା ଦାଦା ସାଙ୍ଗେ ଭବାନୀପାଟଣା ଯେ ସେନେ ମାଣିକେଶ୍ୱରୀ ମନ୍ଦିର ବି ଦେଖେଇଦେମି ଆଉ ପାର୍କ ବି ଦେଖେଇଦେମି। ଯାଉଛୁଁ ଗୋଟେ କାମରେ ଯାଉଛୁଁ ହୋ, ସେ କାମ ଆମେ ନି ବତାଉଁ, ସେଟା ଗୋଟେ ପର୍ସନାଲ୍ କାମ ହେ। ପର୍ସନାଲ୍ କାମ ବେଲେ ଇଆଡ଼ୁ ସିଆଡ଼େ ନି ଭାବବ, ଭଲ୍ କାମ ହେ। ତ ଇହାଦେ ବାହାରିନୁ ନା ଆମେ ଉତ୍ତର ମନ୍ଦିର। ଟାଇମ୍ ହେଇଗଲା 9, କରେକ୍ଟ 9 ବାଜିଗଲା। କେତେବେଳେ ପହଞ୍ଚୁଛୁ ଦେଖୁଁ ସେନ୍କେ, 3 2.5-3 ଘଣ୍ଟା ଲାଗ୍ସି ସାୟଦ। ତ ଚଲ ସେନ୍କେ ପହଞ୍ଚି କରି ଦେଖାମା। ତ ଦେଖୁଥିବ ଆମେ କେନ୍ତା କାର୍ ଯାଇଛୁ ଦେଖ। ଏଇଛନ୍ ଆମର ବିଟୁଦାର ବାଲ୍କେ ଦେଖବ, ଏ ଖତରା ରଖିଛେ ଦାଦା। ଦେଖ ସାଇଡ଼୍ରେ ଭିଉ ଦେଖ, କେତେ ପେନ୍ ଅଛି, ପହଁରିବାର ମନ ଲାଗୁଛେ, ହେଲେ କାଁ କରବ ହୋ, ପହଁରି ନି ପାରୁ। ଦେଖବ କେନ୍ତା ପେନ୍ ଆଗକେ ଫେର୍ ଯୋଉ ଦେଖେଇଦେମି ହେଲା। ଏଇ ବ୍ରିଜ୍ ଗୋଟେ ଯେନ୍ଟା ଅଛେ ପେଣ୍ଡ୍ରା ବନ୍ଧର ବ୍ରିଜ୍, ଏଟା ତ କେବେ ଭଲ୍ ନି ହେଲା ହୋ। ଦୁଇଥର ଭାଙ୍ଗଲା, ଏଟା 3 ନମ୍ବର ଥର ଫେର୍ ଭାଙ୍ଗବା। କେନ୍ତା କେନ୍ତା କରସେ ଇ ସରକାର ଯେ ମା ହଁ। ଦେଖ ପେନ୍ ଦେଖ, ଇହାଦେ ଦେଖ କେନ୍ତା ଅଛେ, ପୁରା ଭର୍ତ୍ତି ହେଇଛେ ଦେଖ। କାଣା ଦିଶୁଛେ ଓ ମା ହଁ। ପହଁରିବାର ମନ ଲାଗୁଛେ ହେଲେ କାଁ କରବ, ଯେନ୍ ହିସାବେ ପେନ୍ ଅଛେ ଯେ ଡର ଲାଗିଯାଉଛେ, ସେ ପେନ୍କେ ଦେଖିଲେ ଡର ଲାଗିଯାଉଛେ। ତ ଚାଲ ଆଗେ ବଢ଼ୁ। ଆମେ ପହଞ୍ଚିଗନୁ ଆମର ଖରିଆର। ଦେଖୁଛ ଲେଖା ହେଇଛେ କେନ୍ତା ଆମର ଖରିଆର, ଦେଖ ମସ୍ତ ଦିଶୁଛେ ହୋ। ତ ଏଇଟା ହଉଛେ ଦେଖ ଖରିଆର ଟାଉନ୍। ଇ ଟ୍ରକ୍ ଗୋଟେ କେନ୍ତା ଆଗେ ଆଗେ ଯାଉଛେ କା, ଇଆଡ଼େ ଗିଚ୍ କରିଦେଇଛେ ଆରୁ ସବୁ ଦେଖି ନି ଦେବାର୍ କିଛି ବି। ତ ଦେଖ ଆମର ଖରିଆର କେନ୍ତା ବଦଲି ଗଲା ଯେ। ଆମେ ବି ଇନ ପଢୁଥିନୁ ରେ ବାବୁ, ଜାଣିଲ, +2। ତ ବୋର୍ଡ଼ ଦେଖୁଥିବ ଭବାନୀପାଟଣା 70 କିଲୋମିଟର। ଆମେ ପାଖେ ବାଟେ ଦେଖାବାର କାରଣ ହଉଛି ଦେଖୁଛ କେନ୍ତା ମସ୍ତ ଦିଶୁଛେ ରାସ୍ତା ଦେଖ, ଦୁଇ ତରାକେ ଜଙ୍ଗଲ ମଝିରେ ରାସ୍ତା, ଖତରା ଦିଶୁଛେ ୟାର। ଆର୍ ଇନେ ଲାଗିଛେ ଧୀରେ ଧୀରେ ଗାନା, ତ ଗାନା ତ ନି ଶୁନେ ପାରେ, କପିରାଇଟ୍ ଲାଗିଯିବା ବୁଆ। ତ ୟା ଗୋଟେ ଦେଖାଲା ଦେଖ ମସ୍ତ ଅଛି ଆମର ଟିଟୁଦା ଦେଖାଲା ଏଇ ଜାଗା। ଦୁଇ ଆଡ଼କେ ଡଙ୍ଗର ଦୁଇଟା ଅଛି, ମଝିରେ ରାସ୍ତା ଅଛି, ଫଟୋ ଖିଚବାର ଲାଗି ମସ୍ତ ରହିସି ବାଲା। ତ ଏ ପାଖେ ଆମେ ଉତରି କରି ଫଟୋ ଫୁଟା ଘିଚିନୁ, ଦେଖାବା କେନ୍ତା ଫଟୋ ଘିଚା ହେଇଛେ ଯେ। ସୁଟିଂ କରିଛେ ଆମର, ମୁଇଁ ଫଟୋ ଘିଚୁଥିନି, ଆମର ବଡ଼ଦାଟାରୁ ଆମର ମଜା ସୁଟିଂ କରିଛେ ଦେଖବ। ମସ୍ତ ଅଛି ସିନ୍ ୟାର, ଦେଖନୁ କେତେ ସୁନ୍ଦର ଦିଶୁଛେ ପୁରା, ଦେଖିଦେଲେ ଏ ପାଖେ ରହିବାର ଲୋଭ ଲାଗିଯାଇଛେ। ଏକିନି କମେଣ୍ଟ କରବ ହଁ, ଯଦି ନି ସେ ବେଲେ ବି କମେଣ୍ଟ କରିଦେବ, ଆରୁ ଏ ବେଲେ ବି କମେଣ୍ଟ କରିଦେବ। ଦେଖ କେଁ ସୁନ୍ଦର ଦିଶୁଛେ। ଆଇଛନ୍ ଦେଖ, ମୁଇଁ କେନ୍ତା କ୍ୟାମେରା ଧରିଥିମି ଦେଖ। ଏ ତ ପିଲେ ଦେଖୁଛ ଆମେ ଫାଇନାଲି ପହଞ୍ଚି ଗନୁ ଭବାନୀପାଟଣା। ଆରେ ହାତୀ ଯିମୁ ଆମେ। ଇଟା ଗଲି ଗୋଟେ, ଇଟା ଷ୍ଟାଚୁ ଚକ୍ ହେବାର୍ ଲାଗ୍ସି। ତ ଏଇ ପାଖେ ଏକା ଗୋଟେ ଗଲି ଅଛେ, ସେ ଭିତରେ ବହୁତ ବଡ଼ ଦୋକାନଟେ ଅଛେ, ପୂଜା ହୋଲସେଲ୍। ତ ସେନ୍କେ ଯିମା ଚାଲ। ଦେଖ ଗଲି ଆଡ଼େ କାଟୁଛେ, ଗାଡ଼ି ମାନଙ୍କର ଲାଗି କାଟି ବି ନି ପାରବା, ରିକ୍ସା ଫିକ୍ସା କେଟା ମାନେ ଯେ ଗୁଜ ଗୁଜ ଜଲ୍ଦି ଗୁଜ ଗୁଜ। ତ ଦେଖୁଛ ଏ ଭିତରେ ଆମେ ଯାଉଛୁ ଏଇଟା। ତ ଏଇ ଜାଗାରେ ଦୁଇଟା ତିନିଟା ଗାଡ଼ି ସାଇଡ୍ କରବା। ଓ ପିଲେ ଫାଇନାଲି ଆମେ ପହଞ୍ଚି ଗନୁ। ଏଇଟା ଗୋଟେ ଧରିକି ଆସୁଛେ ଦେଖୁଛ ତ ପହଞ୍ଚି ଗନୁ। ଆକ୍ଚୁଆଲି ଆମେ ଦୋକାନର ସାମାନ ନେଇ ଆସିଛୁ ନା, ପୂଜା ଦୋକାନର। ତ କେନ୍ତା ଜାଗା ନା ଦୋକାନ ଅଛି ତମକେ ଦେଖେଇ ଦଉଛେ। ଗାଡ଼ି ଏଟା ପାର୍କ କରାହେଇଛେ। ତ ଚାଲ ଯୋଉ ତମକେ ଦେଖେଇ ଦଉଛେ ଦୋକାନ କେନ୍ତା ଜାଗା ଅଛି ଯେ। ତ ଦେଖିବା କିନ୍ତୁ ଦୋକାନ ବୋଲି କହବା କେତେ ଗଲି ଭିତରେ ଅଛେ ଦେଖୁଛ। କିନ୍ତୁ ଦୋକାନ ବୋଲି ଏଇଟା କହବା କେନ୍, ଲେକିନ୍ ଭିତରେ ଯୋଉ ଦେଖବ କେତେ ବଡ଼ ଅଛି। ତ ଦେଖୁଛ ଫାଇନାଲି ପହଞ୍ଚିଗଲୁ ଦୋକାନ ଭିତର। ବାହାରୁ ଦିଶୁଥିଲା ଛୋଟ, ଭିତରେ ଆଉ ଟିକେ ଆଉ ଜାଦା ବଡ଼ ଅଛେ। ପଛେ ଦେଖେଇ ପହଲା ସାମାନ ପତ୍ର ଟିକେ ବାଛୁ, ତାପରେ ଦେଖେଇ ଦଉଛେ। ତ ଦେଖିପାରୁଥିବ ପିଲେ ବାହାରୁ କେତେ ଛୋଟ ଦିଶେ, ଆଉ ଏଇଟା ଭିତର ଅଛି ତାହେଲେ। ଭାଇ କେତେ ଭିତର ଅଛି ଦେଖୁଛ ତ। ବାହାରୁ ଦିଶୁଛେ ଛୋଟ, ଲେକିନ୍ ଭିତର ଯେତେ ସାମାନ ଅଛି ମହା ମୁସ୍କିଲ। ଚାଲ ସାମାନ ସବୁ ଇହାଦେ ବାଛୁଁ, ତାପରେ କେତେ ଟାଇମ୍ ହେବ ଦେଖୁଁ ଆଗେ। ବାଜେ 11:44, ବାପରେ 12 ବାଜି ଆସିନା। ତ ଏଇଟା ଦେଖ ଏଡ଼କି ବଡ଼ ଜାଗା ଅଛି। ଫେର୍ ଆଉ ଗୋଟେ ଗୋଦାମ ଅଛି, ସେନେ ଖାଲି ମାଲା ମାନେ ଅଛି। ସେନ୍କେ ଯୋଉ ଦେଖେଇଦେମି ଚାଲ ତମକେ। ଏଟା ବି ବହୁତ ବଡ଼ ଗୋଟେ ଗୋଦାମ। ଦେଖୁଛ କେତେ ମାଲା ଉଲା ହେଇଛେ, ଖାଲି ଏଟା ମାଲା ଗୋଦାମ ଏଟା ଦେଖୁଛ। ଏଟା ବହୁତ ବଡ଼ ଗୋଦାମ। ମା ମୁସ୍କିଲ ଭାଇ, ଆମେ ତ 1 ବଜେ ବାହାରି ହଉଥିଲୁ, 12 ବଜେ ସଉନୁ, 1 ବଜେ ବାହାରି ହଉଥିଲୁ, 3 ବାଜିଗଲା। ଗାଡ଼ି କାଟା ଗୋଟେ ରଖିଦେଇଛେ। ଦେଖୁଛ ସାମାନ ଦେଖ, ଏ ସାମାନ ଅଛି ଯେ ମହା ମୁସ୍କିଲ। ଯାହା ସେ ପଣ୍ଡୁରାମକେ କେନ୍ତା ଛାଡ଼ି ଦେଇଛୁ ଯେ ବଡ଼ ପଣ୍ଡା। ହେ ପୁରା ଗହଦି ଘେଁସରି କରି ସପାଟ ଭିଜି ଗଲାନ ପୁରା। 3 ବାଜିଗଲା, କିଛି ଖାଇବାର ବି ନି ତାଲ। ତ ତାପରେ କେନ୍ତା କେନ୍ତା ପ୍ରୋଗ୍ରାମ କର୍ମି କିଛି ବୁଝି ନି ହେବାର୍। ମନ୍ଦିର ଯିମୁ କି ନି ଯିମୁ କିଛି ବୁଝି ନି ପାରବାର୍। ଯୋଉ ଚାଲ ସେନକେ ଯୁ ହଁ ବଡ଼ଟା ପାଖେ, ତାପରେ ଜଣା ପଡ଼ବା ଯିମୁ କି କେନ୍ତା ଯେ। ଚାଲ ସେନକେ ଯିମା। ତ ବି ଫାଇନାଲି ପହଞ୍ଚିଗଲୁ ମାଣିକେଶ୍ୱରୀ ମନ୍ଦିର। ଆକ୍ଚୁଆଲି ବାଟେ ବାଟେ ଅଛି, ଆମେ କେବେ ନି ଦେଖି, ଫାର୍ଷ୍ଟ ଟାଇମ୍ ଦେଖିନୁ। ମା ପାଖେ ପହଲା ଟାଇମ୍ ଆସିଛୁ। ତ ଚାଲ ଭିତରକେ ଯିମା, ଇହାଦେ ଦେଖେଇ ଦଉଛୁ। ଦେଖ ମା ମାଣିକେଶ୍ୱରୀର ମନ୍ଦିର। ମନ୍ଦିର ବନ୍ଦ ଅଛି ଯେ।
ଆଉ 2 ବଜେ ବୁଝେ ଖୋଲା ଥିବା।
ମନ୍ଦିର ତ ବନ୍ଦ ହେଇଗଲାନ ଇହାଦେ, 3 ବାଜିଲାନ। ତ ଦେଖିପାରୁଥିବ ମନ୍ଦିର ଇହାଦେ ତ ବନ୍ଦ ଅଛି। ଏଟା କାଣା ଇଂଲିଶ ମିଡ଼ିୟମ୍ ସ୍କୁଲ ଏଟା। ମୁଁ ଏଟା ଏଇ ମନ୍ଦିର କେଁ ବୋଲତେନି, ଇଂଲିଶ ମିଡ଼ିୟମ୍ ସ୍କୁଲ ସେଟା କେତେ ବଡ଼ ଅଛେ। ତ ବନ୍ଦ ତ ହେଇଛେ, କାଣା ହେଲେ କର୍ମା। ଚାଲ ଇହାଦେ ବାହାରିମା ଏନୁ, ଯୋଉ ଦେଖମୁ ଭାଗୀରଥି ପାର୍କ ଯିମୁ କି କେନ୍ତା ଯିମା। ଚାଲ, ଲେଟ୍ ତ ବହୁତ ହେଇଗଲା। ମନ୍ଦିର 5 ବଜେ ଖୋଲବା ବୋଲଛନ୍। 5 ବଜେ କେନ୍ଟା ଆମେ ଥିମୁ ତାହେଲେ? 5 ବଜେ ତ ଖରିଆର ପହଞ୍ଚି ଯାଇଥିମୁ ନା। ଚଲ ଯୋଉ ସେନକେ କିଛି ଖାଇବାର ମିଦର ଖାନା ପିନା ଟିକେ କର୍ମୁ। ପିଲେ ଭାଗୀରଥି ପାର୍କର ପ୍ଲାନ୍ କ୍ୟାନସଲ୍, ଯାଇ ନି ପାରୁ ନା ଭାଇ, ଲେଟ୍ ବି ହେଇଗଲା ନା, ଏନ୍ତା ବି 3:30 ଗଲାନ। ଫୋନ୍ ଫୋନ୍ ତ 5 ବାଜିବା, ଫେର୍ ପହଞ୍ଚିବା ଅଛି 7 ବଜେ ତକ୍। ତ ଗୋଟେ ହୋଟେଲରେ ଆମେ ଅଛୁ, ହୋଟେଲ ନାଁ ତ ଟିକେ ଜାନେ, ପାସରି ଯାଇଛେଁ। ତ ପିଲେ ଫାଇନାଲି ବିରିୟାନୀ ଧରିଦିନୁ, ଖୁବ୍ ଭୋକ ବି ଲାଗଲା, 4 ବାଜିଗଲା। ଯୋଉ ଇହାଦେ ଘିଚମୁ ବାଟେ ବୁଆ, ମହା ମୁସ୍କିଲ ଭୋକ ଲାଗିଗଲାନ। ଏ ସାମାନର ଭିତରେ ଭରି ହେଇଛେଁ ଦେଖୁଛ କେନି, ସେଥିରେ ମସ୍ତ ରଜା ପିଲା ଭଳିଆ ବସିଛନ୍, ଆମେ କମ୍ କମ୍ ଖାଇବାକେ ମିଲବା। ତ ଚାଲ ଯୋଉ କେନେ ଖାଇମୁ ଏ ଦେଖୁଁ, ଭଲ୍ ଜାଗା ଗୋଟେ ଦେଖମା। ଫାଇନାଲି ଇହାଦେ ଖେଇ ଖୁଆ ସାରନୁ ବୁଆ, ନି ଦେଖେ ନା ଖାଇବାର ପିଇବାର ଜାଗା, ଅଲଗା ଜାଗା ଖାଇନୁ, ହେଥିର୍ ଖାନା ପିନା ନି ଦେଖେ ନା ମୁଇଁ। ନି ତ କାଣା କର୍ମା, ଦେଖେଇ ଖୁଆ ସାରନୁ, ଯୋଉ ଖରିଆରେ ଦେଖମୁ କାଣା କାଣା ଖାଇମୁ, ଆର୍ ଫେର୍ ଭୋକ ଲାଗୁଛେ ତେଲ। ତାପରେ ଏଛନ୍ କେତେ ଟାଇମ୍ ହେଲା ଆଡ଼େ? ଟାଇମ୍ ହେଲା ନି ଦେଖେଇଛେ। ଏ ବାବରେ, 5 ବାଜି ଯାସିନ। କାଣା ଯେ କର୍ମା, ଯୋଉ କେତେବେଲେ ଖରିଆର ପହଞ୍ଚିମୁ ଦେଖୁଁ, ତାପରେ ଯିମା ଆର୍ କେଁ। ଚାଲ ଯୋ। ଇଟା ତାର ବୁଆ ଅସୁବିଧା ହେଇଗଲା, କାଣା ଗୋଟେ ହେଇଛେ ଇଟା, ଏ ଟ୍ରକ୍ ଗୋଟେ ବାଙ୍ଗଟି ହେଇଛେ ଦେଖୁଛ। ଏ ବାଙ୍ଗଟି ହେଇଛେ, କେନ୍ତା କରି ଗାଡ଼ି ଯିବା ଯେ?
ହେଇଛି ସେକା?
ହେଁ?
ଟେଢା ହେଇଛି ଯେ।
ଟେଢା ହେଇଛେ। ଏଟା ତ ବୋଲଛି।
ଗାଡ଼ି ଆକ୍ସିଡେଣ୍ଟ ହେଇଛେ ବୋଲଛି। ଇ ତରାନୁ ତ ଯିମୁ ଆଉ।
ଯୋ ପେଲେ ପୁଲା ଦେମୁ, ଚାଲ।
ପଚରାମା କେନ୍ତା ହେଇଛି।
ମହା ମୁସ୍କିଲ ଏଇଟା।
ପଚରା
ତ ଏଇଟା ସାଇଡ୍ ନା ଦେଖି ଯାଉଛୁ, ଯିବା କେନ୍ତା ଏ ଗାଡ଼ି। ଦେଖୁଛ କେନ୍ତା ବାଙ୍ଗଟି କରି, କାଁ ହେଲା ଏ? କାଁଚ ଫଟେଇ ଦେଇଛନ୍ କରି? ଗାଡ଼ିର କାଁଚ କେ ଫଟେଇ ଦେଇଛନ୍। ହେଁ? ଇ ବାଟ ଖାଲ ଖୋଲି ନି ଥୁ ନା। ଇ ବାଟ ଖାଲି ନା, ଯିବା ଏବେ? ଯିବା?
ୟା, ଇ ବାଟୁ ଥୋଡ଼ି କଟବା କେଁ?
ହେଁ?
ଇ ବାଟୁ କଟବା କେଁ?
ହଁ, ଏ ପାଖେ ଆନଲେ ନି କଟି ଯିବା କେଁ?
ଇନେ ତ ଗଡ଼ି ଗୁଡ଼ା ଗଲେ ଅସୁବିଧା ହେ ନା।
କାଁ ନି କଟେ ରେ? ତ ଦେଖୁଛ କେତେ ଦୂର କେ ଲାଇନ୍ ଲଗେଇଛି ଯେ। ଚଲ ଗାଡ଼ି ଗୁଡ଼ାକ ଛିଙ୍ଗଲେ ଛୁଙ୍ଗଲା କରି ଆନମୁ ତ ବୋଲଛୁ, ଦେଖୁ। ତ ଏଇ ତରାନ ରାସ୍ତା ବି ଯେ ସବ୍ ଛିଙ୍ଗଲୁଛନ୍, ଏଇଟା ଦେଖୁଛ ସବ୍ ଗାଡ଼ି ବାଲେ। ଏଇଟା ଏଇଥର କାଁଚ ଭାଙ୍ଗିଛନ୍, ଏଇଟା ଦେଖୁଛ ତ, ଦିଶୁଛେ କି ନି? ତ ଏଥର ଲାଗି ଗାଡ଼ି ବାଙ୍ଗଟି କରାହେଇଛେ ଏଇଟା, କେନ୍ ବି ନି ଛିଙ୍ଗଲି ପାରେ ବୋଲିକରି। ତ ଆମେ ଛିଙ୍ଗଲି ଛୁଙ୍ଗଲା କରି ଯିବାର ପଡ଼ବା ଆମକେ ଯେନ୍ତା କରିବି ଆଗକେ। ଆମର ଇଆଡ଼ର ଲୋକମାନେ ମହା ମୁସ୍କିଲ ଲୋକମାନେ ଭାଇ, ବାହାରନୁ ଟ୍ରକ୍ ଚଲେଇ କରି ଆସୁଛନ୍, ଚାନ୍ଦା ମାଗୁଛନ୍ ଗଣେଶ ପୂଜାର। ଚାନ୍ଦା ନି ଦେଲା କରି ସେ ଟ୍ରକ୍ର କାଁଚକେ ଚୁପି ଦେଲେ। ମହା ମୁସ୍କିଲ କଥା ନି ସେଇଟା। ତ ଛାଡ଼, କାଣା ହେଲେ କର୍ମା, ଆମର୍ ହିସାବେ ଆମେ ଯଉଁ ଭାଇ। ଏଇ ଏମାନଙ୍କର ଲଫଡ଼ା ଆମେ କାଣା ହେଲେ କର୍ମା, ଯଉଁ ଆମର୍ ହିସାବେ ଆମେ ପଲଉଁ, ଚାଲ। ବାପରେ, ବାଟେ ଯେନ୍ ବର୍ଷା ଚୁପା ଚୁପି ଦେଇଛେ, ମହା ମୁସ୍କିଲ ହୋ ମା, ଆଗକେ କିଛି ଦିଶବାର୍ ନି। ଏ ମୋବାଇଲ ବୋଲିକରି ମୋବାଇଲରେ ଟିକେ କ୍ଲିୟର ଜନା ପଡୁଛେ, ଏ ସାମ୍ନାରେ ତ ବିଲକୁଲ କିଛି ନି ଦିଶୁଥାଇ। ଖାଲି ରାସ୍ତା ଯେନ୍ କଲା କଲା ଦିଶୁଥିଲା, ହେ ହିସାବେ ଚଲାବାର୍ ପଡୁଥିଲା। ବିଲକୁଲ ତ କିଛି ଦିଶବାର୍ ନି, ମୋବାଇଲରେ ପଛେ ଟିକେ ଟିକେ ଜନା ପଡୁଛେ, ଆଗକେ ତ କିଛି ଦିଶବାର୍ ବି ନି ହେନ୍ତା ସାମ୍ନାରେ। ତ ଫାଇନାଲି ଦେଖ ପହଞ୍ଚିଗନୁ ଆମେ ଖରିଆରକେ। ଖରିଆରରେ ପହଞ୍ଚିନୁ, ଲାଇଟିଂ ଫାଇଟିଂ ତ ବଢ଼ିଆ ଦିଶୁଛେ ହୋ। ତ ଏ ପାଖେ ଅଟକିସୁଁ, ଫେର୍ ଆଉ ଗୋଟେ ସାମାନ ଆନବାର୍ ଥିସି ଯେ, ତ ସେନ୍କେ ଫେର୍ ମୁଇଁ ଯାଏସିଁ। ତ ଦେଖ ତମକେ ଦେଖେଇ ଦଉଛେଁ କେନ୍କେ ଫେର୍ ମୁଇଁ ଯାଏସିଁ ଯେ। ଇହାଦେ ଜଷ୍ଟ ଖରିଆର ପହଞ୍ଚିନୁ ଭାଇ, 6:20 ଲାଗେ। ତ ଚାଲ ଯୋ ଆଉ ଗୋଟେ ଫେର୍ କେତେଟା ସାମାନ ନେବାର ଅଛି, ଏଇନା ଗୋଟେ ରୋହିତ ପୂଜା ଦୁକାନ ଅଛି, ସେନେ ନେବାର ଅଛି, ଭିତରେ ଅଛେ ଯୋ ସେ।
ଦୁଇ ତିନିଟା ସାମାନ ଫେର୍ ଧରିକି ଡାଇରେକ୍ଟ ଘର ଯିବାର ଅଛି ଇହାଦେ, ଆର୍ କିଛି କାମ ଧନ୍ଦା ନାଇଁ। ତ ଚାଲ ସେ ରୋହିତ ପୂଜା ଦୋକାନ ପାଖକେ ଯିମୁ ଆଉ କାଁ। ଓ ପିଲେ ଦେଖ, ଫାଇନାଲି ପହଞ୍ଚିଗନୁ ରୋହିତ ପୂଜା ଦୋକାନ। ଚଲ ଭିତରକେ ଯିମା, ମାଗମା ଇହାଦେ ସାମାନ। ମୁଇଁ ଯାହା ସାମାନ ଖୋଜୁଥିଲି ସେଟା ତ ମିଳିଲାନି। ଆକ୍ଚୁଆଲି ବାହୁଟି ଖୋଜୁଥିଲି, ଜନ୍ମାଷ୍ଟମୀ ଆସୁଛି ଯେ ଖାଲି ଅଗରବତୀ ଧରିକି ଯୁଚେ ଆଉ କାଁ। ସେଣ୍ଟେଡ଼ ବାଲା ଅଗରବତୀ ବି ଇଆଡ଼େ ନି ମିଲେ। ତ କାଣା କର୍ମା, ଧରିକରି ଯିଉଁ। ଫେର୍ ଦେଖୁ ଟିକେ ଟିକେ ଭୋଗ ବି ଲାଗଲାନ, କାଣା ଦେଖେଇ ଦମା ଯୋ, ତାପରେ ଡାଇରେକ୍ଟ ଘର ଯିବାଟା ରେ ବା। ପୁରା ଥକି ଗଲୁନ ବି।
ଦିଶବାର ବି ନେ ବୁଆରେ, କେନ୍ତା କରି ଯିମୁ ଯେ ଏଇଟା ଆମେ? ଆଉ ବାଟ ଦିଶଲେ ତ ହେଲେ କାଣା ଯିମୁ, ଦେଖୁଛ କିଛି ବି ଦିଶବାର। ଏମିତି ଭୁବନେଶ୍ୱର ନା ଯୋଉଥିନୁ ବେ।
ଏଇଟା ମୋବାଇଲ দিয়ে ଦିଶୁଛେ, ମୋବାଇଲ দিয়ে ଦିଶୁଛେ।
ପୁରୀ ଗଲା ବେଲେ।
ଖାଲି ଆଖି ତ ବିଲକୁଲ ନି ଦିଶବାର ନା ହୋ, କେନ୍ତା ମୋବାଇଲ ଟିକେ ଟିକେ ଜଷ୍ଟ ଦିଶছে ବଡ଼। ଖାଲି ଆଖି ତ ବିଲକୁଲ ରାସ୍ତା ଜନା ବି ନି ପଡ଼ବାର୍। ଖାଲି ଟିକେ ଯେନ୍ କଲା କଲା ଦିଶତା ସେଇ ହିସାବେ ଯାଉଥିନୁ ଆମେ, ବିଲକୁଲ କିଛି ଜନା ନି ପଡ଼ବାର୍ ରାସ୍ତା, କେନ୍ତା ହିସାବେ ଯାଇଛୁ ଆମେ ଜାନମୁ ବୁଆ। ଏ ଦେଖୁଛ ବ୍ରିଜ୍ ଆସିଗଲା, ଏନ୍ତା ଏ ତରା ତରା ଢୁକେଇ ଦେବାରଟା ଏଟା। ପିଲେ ଧର୍ସକଲେ ପହଞ୍ଚି ରେ ବୁଆ, ବର୍ଷା ବର୍ଷା ଭିଜି କରି ଲାଇଟ୍ ମାରି କରି ଦେଖୁଛ କି ଭିଡ଼ିଓ ବନା ଚାଲୁଛେ। କାଣା ହେଲେ କର୍ମା, ବହୁତ ଧର ସକାଲେ ପହଞ୍ଚିନୁ, କିଛି ବି ଦିଶୁ ଯେନ୍ତା ହିସାବେ ଆସୁଛେ ମହା ମୁସ୍କିଲ। ତ ଘରକେ ତ ପହଞ୍ଚିଗନୁ, ଇହାଦେ କାଣା କର୍ମା, ଭିଡ଼ିଓ ଏତ୍କି ଏଣ୍ଡ କରୁ। ଯଦି ଭଲ ଲାଗଲା ଲାଇକ୍ କରିଦେବ ଭାଇ, ଆଗକେ ଟିକେ ବଢ଼ା, ସବସ୍କ୍ରାଇବ୍ କରି ଗୁରା କରି ଯେନ୍ତା କରିବି। ସେତ୍କି ଭିଡ଼ିଓକେ ଏଣ୍ଡ କରୁ, ଚଲ ଗୁଡ୍ ନାଇଟ୍, ବାଏ।